Hello, hi, good morning. Shorts ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତମ। ତ ଆଜି ଚାଲନ୍ତୁ ଆମେ ବନେଇବା ଏଣ୍ଡୁରି ପିଠା ଟାଇପ୍ର। ତ ଏଣ୍ଡୁରି ପିଠା ହୁଏ।
ତ ଏଣ୍ଡୁରି ପିଠା ହୁଏ ଆମର ହଳଦୀ ପତ୍ରରେ। ଆମ ଘରେ ତ ପୂଜା ଟାଇମ୍ରେ ହୁଏନି, କିନ୍ତୁ ଆଜି ମୁଁ ସେ ଟାଇପ୍ର ବନେଇକି ଆପଣମାନଙ୍କୁ ଦେଖେଇବି।
ଆଜି ଗୋଟେ ଅଲଗା ତରିକାରେ କରିବା।
ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ।
ଚାଲନ୍ତୁ, କ'ଣ ମୁଁ କହୁଛି ଆପଣମାନଙ୍କୁ। ମୁଁ ଏଠି ଟିକେ ତେଲ ଦେଇଦେବି, ଯେହେତୁ ଆଜି ଗୁରୁବାର, ଆମର ତ ପୂଜା ହେବନି। ତ ଆମର ଯେହେତୁ ଛିତ୍ରିକା ହେଇଯାଇଛି, ତ ଆମେ ଏଠି ଦେଇଦେବା, ଆଣ ଦେଇଦେବା ଫାଷ୍ଟ। ଟିକେ ଆମେ ମେଲ୍ଟ କରିଦେବା। ତାପରେ ଆମେ ଏଥିରେ ପକାଇବା ପୁର। ମୁଁ ଏଇଟା ମାନେ ଗିନାର ଟାଇପ୍ରେ କେବେ ୟୁଜ୍ କରିନି, ତ ଆଜି ଫାଷ୍ଟ ଟାଇମ୍ ୟୁଜ୍ କରୁଛି, ତ ଦେଖିବା। ତାପରେ ଆଉ ଥରେ ଆମେ ଦେଇଦେବା ନଡ଼ିଆ ପୁର। ନାଇଁ, ଭୁଲ କହିଲି, ମାନେ ଆଣ ଦେଇଦେବା ତା ଉପରେ, ମଝିରେ ନଡ଼ିଆଟା ରହିବ। ହେଇଗଲା। ଏବେ ଟିକେ ଆମେ ଏଇଟାକୁ ହଲେଇଦେବା। ଏଇଠି ଦେଖନ୍ତୁ, ମୁଁ ପାଣି ବସେଇଛି, ପାଣିଟା ଫୁଟୁଛି ପୁରା ପାଣି ବି। ଏଇଠି ଦେଖିପାରୁଥିବେ, ମୁଁ ଏବେ ଏଇଠି ବସେଇଦେବି ଆରାମସେ। ଆର ବାମ୍ଫ ଦ୍ୱାରା ମାନେ ସିଏ ଫୁଟିବ। ଏଇଠି ଆମେ ଟିକେ ଏଇଟା ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ହେଇଯିବ। ଆଉ ଏଇଟା ମୁଁ ଗୋଟେ କାଢ଼ିକି ରଖିଦେଇଛି। ଏବେ ଛୁରୀ ସାହାଯ୍ୟରେ ଆକୁ ମୁଁ ଆରାମସେ, ମାନେ କେତେ ସଫ୍ଟ, ମାନେ ଦେଖନ୍ତୁ, ଏଇଟା ମୁଁ ଭିତରେ ଚେକ୍ କରିବା ପାଇଁ ଏଇଟା ପୂରେଇଥିଲି, ତ ଶୁଖା ଆସୁଛି, କିଛି ମାନେ ଆଉ ଲାଗୁନି। ତ ଏଇଟା ଥଣ୍ଡା ହେଇଗଲା ପରେ ସାଇଜ୍ରେ ଆମେ କାଟିକି କାଢ଼ିଦେବା। କାଢ଼ି ସାରିଲା ପରେ ଏଇଭଳି ତା'ର ପିଠାଟା ହେବ, ଦେଖିପାରୁଥିବେ। ତ ଆପଣମାନେ ନିଶ୍ଚୟ ବନାନ୍ତୁ, ଘରେ ଖାଆନ୍ତୁ, କେମିତି ଟେଷ୍ଟି ହେଉଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିଛି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।